ପାର୍ବଣରେ ଟମାଟୋ କଲା କାଳ। 100 ଉପରେ ହେଲା ଟମାଟର ଦର। ଆଉ ଖାଉଟିଙ୍କର ହେଲାଣି ମୁଣ୍ଡ ବିନ୍ଧାର କାରଣ। ପାର୍ବଣ ବେଳେ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଟମାଟୋ। ପ୍ରଥମେ ଆଳୁ, ପରେ ପିଆଜ, ଆଉ ଏବେ ଟମାଟୋ ଦର ଆକାଶ ଛୁଆଁ। ସେଥିପାଇଁ ଚିନ୍ତାରେ ଖାଉଟି। ଖାସ୍ କରି ପାର୍ବଣ ବେଳେ ସବୁ ପରିବାର ଦର ବୃଦ୍ଧି ପାଇଥାଏ। କିନ୍ତୁ ଏହାରି ଭିତରେ ଏବେ ଟମାଟୋର ଦର 100 ଟପିଲାଣି। ବର୍ତ୍ତମାନ ନବରାତ୍ରି ଉପଲକ୍ଷେ ଲୋକେ ଆମିଷ ଛାଡ଼ି ନିରାମିଷ ଖାଇବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି ହୁ ହୁ ହୋଇ ପରିବା ଦର ବଢ଼ିଥିବା ବେଳେ ଏକ ପ୍ରକାର ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ସମସ୍ତ ପରିବା ଦର ବୃଦ୍ଧି ପାଉଥିବା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ ଦର। ସବୁ ଜାଗାରେ କିଲୋ ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ। କିଛି ମାସ ପୂର୍ବରୁ ଟମାଟୋର ଦର ମଧ୍ୟ 100 ଟପିଥିଲା, ଆଉ ଏବେ ସମାନ ସ୍ଥିତିରେ ପହଞ୍ଚିଛି। ତେବେ କେବଳ ଟମାଟୋ ନୁହେଁ, ପାର୍ବଣ ବେଳେ ସବୁ ପନିପରିବା ଦର ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।